ହଁ, ମାମୁଁ ଖୁସି ଅଛନ୍ତି ସରସ। ଆହା, କାହା ସାଙ୍ଗରେ ଗୋଟେ କଥା ଭାଷ୍ୟ ହଉଛନ୍ତି। ଏ କ'ଣ କାଗଜ ବିଡ଼ାଏ ଧଇଲି ମାମୁଁ? ରହିଯା ରହିଯା, ଟିକେ ଭଲ କି ଦେଖ, କଇଁଚ କାଢ଼ିଛି ବେକ। ଇଏ ସାଧାରଣ କାଗଜ ନୁହେଁ, ଇଏ ଗାନ୍ଧୀ ମୁଣ୍ଡ କାଗଜ। କ'ଣ ବୁଝୁଚଟି? ଇଏ ହେଉଛି ଉପରେ ମାନେ ଲାଂଚ। ମାମୁଁ ସରସା ଦରମା ପାଉଛନ୍ତି। ଆଜିକାଲି ସରକାରୀ କର୍ମଚାରୀଙ୍କର ଭଲ ଦରମା, ହେଲେ ତଥାପି ଅଭାବ ହେଉଛି। ହଁ, ସେଇ ଲାଗି ହାତ ଗୁଞ୍ଜା ଲୋଡ଼ା ପଡ଼ୁଛି। ମାଲିକ, ଯାହା ବିରୁଦ୍ଧରେ ଲାଂଚ ନେବା ଅଭିଯୋଗ ଆସିଛି ସିଏ ହେଲେ ବିଶୋଇ ଥାନାର ଏସ୍ଆଇ ଅବଦୁଲ ମତଲିବ ଖାନ। ଗୋଟେ ମାମଲାରେ କେସ୍ ରଫା ଦଫା ପାଇଁ ମାମୁଁ କାଳେ ନଉଥିଲେ ଇଏ ଟଙ୍କା। ମଣି, ଇଏ ଏବେ ଭାଇରାଲ କାହାଣୀ। ହଁ, ୟା ପରେ ଏସ୍ପି ସାର୍ ଏସ୍ଆଇଙ୍କୁ ତୁରନ୍ତ ନିଲମ୍ବିତ କରିଛନ୍ତି। ହଉ।